ସମସ୍ତଙ୍କୁ ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କର। ଆପଣମାନେ ଗତ କିଛି ଦିନ ଧରି ଶୁଣୁଥିବେ ଓଡ଼ିଶା ବିଜେପିର ନେତାମାନଙ୍କର ବକ୍ତବ୍ୟ ଆଉ ବୟାନମାନ। ସେଇଥିରେ ସେମାନେ ଓଡ଼ିଶାର ସଂସ୍କୃତି, ସ୍ୱାଭିମାନ ଆଉ ସଭ୍ୟତାର କଥା ବାରମ୍ବାର ଦୋହରାଉଛନ୍ତି। ହେଲେ ଏସବୁ ପଛର ଗୋଟେ ଅସଲ ସତ, ଅସଲ ଉଦ୍ଦେଶ୍ୟ ଏବଂ ସେମାନଙ୍କର ଅସଲ ଚେହେରା ଧରା ପଡ଼ିଗଲା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ 2 ଦିନ ତଳେ ଭୁବନେଶ୍ୱରରେ କରିଥିଲେ। ସେ ସାମ୍ବାଦିକ ସମ୍ମିଳନୀରେ ସେ ଯେଉଁ ସବୁ ଉକ୍ତି ରଖିଲେ, ଯେଉଁ ସବୁ ବୟାନ ଦେଲେ, ଯେଉଁ ସବୁ ବକ୍ତବ୍ୟ ରଖିଲେ, ଆଉ ତାଙ୍କ ଦଳର ଓଡ଼ିଶା ବିଜେପିର ନେତାମାନେ ଯେଉଁ ବୟାନମାନ ଓଡ଼ିଶାର ସଭ୍ୟତା, ସଂସ୍କୃତି ଆଉ ସ୍ୱାଭିମାନକୁ ନେଇକି ଦେଉଛନ୍ତି, ତାହାର କେଉଁଭଳି ଭାବରେ ବିରୋଧାଚରଣ କରୁଛି, ତାହା 4.5 କୋଟି ଓଡ଼ିଶାବାସୀ ଦେଖିଲେ। ଆପଣମାନେ ସେ ସାମ୍ବାଦିକ ସମ୍ମିଳନୀକୁ ଯଦି ବିଶ୍ଳେଷଣ କରିବେ, ତାହେଲେ ସ୍ପଷ୍ଟ ଭାବରେ ଜାଣିପାରିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ମା ସମଲେଇଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ମନରେ କେଉଁଭଳି ରାଗ, କ୍ରୋଧ ଆଉ ଈର୍ଷା ଭରି ରହିଛି। କ'ଣ ପାଇଁ ଏହା ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁବିଧା ଏବଂ ଭଲ ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ତାକୁ ସେ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ସେ ଈର୍ଷା, ରାଗ ଏବଂ କ୍ରୋଧରେ ତାଙ୍କର ବକ୍ତବ୍ୟମାନ ରଖିଲେ। ବଡ଼ କଥା ହେଉଛି, ଆରମ୍ଭ ଦିନରୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆସୁଥିଲେ। ସେ ବିରୋଧର ପ୍ରତ୍ୟେକଟି ଉକ୍ତିକୁ ସେ ନିଜେ ପ୍ରମାଣିତ କରିଛନ୍ତି ନିଜର ସାମ୍ବାଦିକ ସମ୍ମିଳନୀରେ। ଏପରିକି ଭକ୍ତଙ୍କର ସୁବିଧା ପାଇଁ କରାଯାଇଥିବା ପରିକ୍ରମା ପ୍ରକଳ୍ପକୁ ପାଇଖାନା ପ୍ରକଳ୍ପ ସହିତ ତୁଳନା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଏଥିରୁ ଆପଣମାନେ ବିଚାର କରିପାରୁଥିବେ, ଜାଣିପାରୁଥିବେ ଯେ ଶ୍ରୀଯୁକ୍ତ ପ୍ରଧାନଙ୍କର ମନରେ କେଉଁଭଳି ଭାବରେ ଈର୍ଷା ଭାବ ଭରି ରହିଛି। କେବଳ ସେତିକି ନୁହେଁ, ଆପଣ ଯଦି ମା ସମଲେଇଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଆରମ୍ଭ ଦିନରୁ ଅନୁଧ୍ୟାନ କରୁଥିବେ, ସେତେବେଳେ ଜାଣିପାରିବେ ଯେ ନିଜର ଅନୁଗତମାନଙ୍କୁ ଲଗାଇ ଶ୍ରୀଯୁକ୍ତ ପ୍ରଧାନ କେଉଁଭଳି ଭାବରେ ଏହି କାର୍ଯ୍ୟକୁ ମଧ୍ୟ ବିରୋଧ କରି ଆସୁଥିଲେ ବା ଏଥିରେ ବାଧା ଆଣିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଥିଲେ। ଆଜି ଆମ ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏକ ଟ୍ୱିଟ୍ କରିଛନ୍ତି, ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଏକ ଆହ୍ୱାନ ଦେଇଛନ୍ତି। ସେ ଆହ୍ୱାନଟି କ'ଣ? ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲେଇ ପ୍ରକଳ୍ପ, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କର ସୁବିଧା ପାଇଁ କରାଯାଇଛି, ଯଦି ତାହା ତାଙ୍କୁ ଏତେ ଖରାପ ଲାଗୁଛି, ତାହେଲେ ନିଜ ଦଳର ନିର୍ବାଚନ ଇସ୍ତାହାରରେ ସେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏଇ ଦୁଇ କାର୍ଯ୍ୟକୁ ଯାହା କରାଯାଇଛି ତାକୁ ସେ ବନ୍ଦ କରିଦେବେ। ଏକଥା ଆମ ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ନିଜ ସୋସିଆଲ ମିଡିଆରେ ଆହ୍ୱାନ ଦେଇଛନ୍ତି। ଆମେ ଆଶା କରୁଛୁ, ଯଦି ଏଇ ଦୁଇଟି କାର୍ଯ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେ ଖରାପ ଲାଗୁଛି, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କର ସୁବିଧା ପାଇଁ କରାଯାଇଛି, ତାହେଲେ ସେ ସତ୍ସାହସ ଦେଖାନ୍ତୁ ଆଉ ନିଜ ଦଳର ନିର୍ବାଚନ ଇସ୍ତାହାରରେ ୟାକୁ ସ୍ଥାନ ଦିଅନ୍ତୁ ଯେ ଯଦି ଏହା ଭକ୍ତଙ୍କର ପାଇଁ ସୁବିଧା ପାଇଁ କରାଯାଇଥିବା କାର୍ଯ୍ୟ ତାଙ୍କ ମନରେ ଏତେ କଷ୍ଟ ଦେଉଛି, ତାହେଲେ ସେ ଏଇ ଦୁଇ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦେବେ। ଏହା ଆମ ଦଳର ପ୍ରଣବ ପ୍ରକାଶ ଦାସ, ଯିଏ ସାଂଗଠନିକ ସମ୍ପାଦକ ଅଛନ୍ତି, ସେ ଆଜି ଆହ୍ୱାନ ଦେଇଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ନିର୍ବାଚନର ତାରିଖ ଘୋଷଣା ହେଲା ପରଠାରୁ ବିଏସ୍କେୱାଇ କାର୍ଡକୁ ନେଇ ମଧ୍ୟ ସମାନ ଢଙ୍ଗରେ ବାରମ୍ବାର ମିଛ କହି ଆସୁଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଦିନ ବିଜୁ ଜନତା ଦଳ ତରଫରୁ ଆମେ ଆହ୍ୱାନ ଦେଲୁ, ନିର୍ବାଚନ ଇସ୍ତାହାରରେ ୟାକୁ ସାମିଲ କରନ୍ତୁ ଯେ ବିଏସ୍କେୱାଇ କାର୍ଡକୁ ଓଡ଼ିଶାରେ ଆପଣମାନେ ବନ୍ଦ କରିଦେବେ, ସେଇ ଦିନଠାରୁ ଆପଣମାନେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇ କାର୍ଡର ନାଁ ଉଚ୍ଚାରଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଇଏ ହେଉଛି ସତ୍ୟ। ଆଜିର ଦିନରେ ମଧ୍ୟ ତାଙ୍କୁ ଆହ୍ୱାନ ଦିଆଯାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ ସମଲେଇ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ସେ ଦଳର ନିର୍ବାଚନ ଇସ୍ତାହାରରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଏଥିରେ ସାମିଲ କରନ୍ତୁ। ଯେଉଁଭଳି ଭାବରେ ବିଏସ୍କେୱାଇ ପାଇଁ ଆମେ ଆହ୍ୱାନ ଦେଲୁ, ତାପରେ ସେ ବିଏସ୍କେୱାଇର ନାଁଟାକୁ ମଧ୍ୟ ପାଟିରେ ନେବା ପାଇଁ ପଛଘୁଞ୍ଚା ଦେବା ଆରମ୍ଭ କରିସାରିଲେଣି। ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ସ୍ୱାର୍ଥ ପାଇଁ, ହୀନ ରାଜନୀତି କରିବା ପାଇଁ ଅନେକ ବାର ମିଛ ବୟାନମାନ ଦିଅନ୍ତି। ଉଦାହରଣ ଭାବରେ ଆମେ ବିଏସ୍କେୱାଇ କଥାକୁ ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କଲୁ। ଆମେ ସ୍ପଷ୍ଟ ଭାବରେ ଜାଣିଛୁ ଯେ ବାରମ୍ବାର ମିଛ କହିବା ଫଳରେ ଓଡ଼ିଶାବାସୀ ତାଙ୍କୁ ସୁପର ମିଛୁଆ ଭାବରେ ନାଁ ଦେଇ ସାରିଲେଣି, ସୁପର ମିଛୁଆ।
2019ରେ ଓଡ଼ିଶାବାସୀ ତାଙ୍କୁ ମିଛୁଆ ଭାବରେ ଜାଣିଥିଲେ, କିନ୍ତୁ 2019ରୁ 2024 ଭିତରେ ସେ ମିଛର ସେଇ ସ୍ତରକୁ ଅତିକ୍ରମ କରିସାରିଲେଣି। ଅର୍ଥାତ୍ ସେ ମିଛୁଆରୁ ତାଙ୍କର ପଦୋନ୍ନତି ହୋଇସାରିଛି ସୁପର ମିଛୁଆକୁ। ଏକଥା ଓଡ଼ିଶାବାସୀ କହିବା ଷ୍ଟାର୍ଟ କଲେଣି। 4.5 କୋଟି ଓଡ଼ିଶାବାସୀଙ୍କୁ ଯଦି ଆପଣ ପଚାରିବେ, ସେ ତାଙ୍କୁ ସୁପର ମିଛୁଆ କହିବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଭୋଟ ରାଜନୀତି ପାଇଁ ଆପଣମାନେ ଜାଣିଛନ୍ତି, ନିର୍ବାଚନର ପୁରା ପ୍ରକ୍ରିୟା ଭିତରେ ଜନତା ହେଉଛନ୍ତି ସର୍ବମାନ୍ୟ। ଜନତାଙ୍କର ଦରବାରକୁ ସମସ୍ତେ ଯିବେ ଏବଂ ଜନତା ଯାହା ଉପରେ ଆଶୀର୍ବାଦ କରିବେ, ସେ ଭୋଟ ରାଜନୀତିରେ ଆଗରେ ରହିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଛନ୍ତି? ଭୋଟ ରାଜନୀତି ପାଇଁ ସେ ବାରମ୍ବାର ମିଛ କହି ଚାଲିଛନ୍ତି। ସେ ଏମିତି ପ୍ରତିଶ୍ରୁତିମାନ ଦେଉଛନ୍ତି, ଏମିତି କଥାମାନ କହୁଛନ୍ତି, ଯାହାକୁ ପୂରଣ ସେ ନିଜେ ବି କରିପାରିବେ ନାହିଁ। ସେଇଟା ବହୁତ ଭଲ ଭାବରେ ଅବଗତ ମଧ୍ୟ ଅଛନ୍ତି। ଓଡ଼ିଶାବାସୀ ତାଙ୍କର ଅସଲ ଚେହେରାକୁ, ଅସଲ ଉଦ୍ଦେଶ୍ୟକୁ, ଅସଲ ମାନସିକତାକୁ ବେଶ ଭଲ ଭାବରେ ବୁଝି ସାରିଲେଣି। ଆଉ ଆମେ ସ୍ପଷ୍ଟ ଭାବରେ ଆଜିର ଦିନରେ କହି ରଖିବୁ, ଏଇ ଚଳିତ ନିର୍ବାଚନରେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ଆଉ ଆମେ ଆଶା କରୁଛୁ, ଯେଉଁ ଆହ୍ୱାନ ଆମ ଦଳର ସାଂଗଠନିକ ସମ୍ପାଦକ ଆଜି ଦେଇଛନ୍ତି, ସେ ବାବଦରେ ସେ ସ୍ପଷ୍ଟ ଭାବରେ ନିର୍ବାଚନ ଇସ୍ତାହାରରେ ଏକଥା ଉଲ୍ଲେଖ କରିବେ ଓଡ଼ିଶା ବିଜେପି ପାର୍ଟିର, ଯେ ଯେଉଁଦିନ ଯଦି ତାଙ୍କୁ ଏସବୁ ପ୍ରକଳ୍ପ କାର୍ଯ୍ୟ ଭଲ ଲାଗୁନାହିଁ, ପସନ୍ଦ ଆସୁନାହିଁ, ତାହେଲେ ଏସବୁକୁ ସେ ବନ୍ଦ କରିଦେବେ। ଏହା ହେଉଛି ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଆହ୍ୱାନ କରି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଧନ୍ୟବାଦ, ନମସ୍କାର।